ଡାଇରେକ୍ଟ ଆଣୁଛନ୍ତି।
ହାଇ ହ୍ୟାଲୋ, ବର୍ତ୍ତମାନ ଦେଖିପାରୁଥିବେ ଆମେ ସର୍ଗଦ୍ୱାର ଆଡ଼େ ଧୀରେ ଧୀରେ ଯାଉଛୁ, କାରଣ ସର୍ଗଦ୍ୱାର ଆଡ଼େ ଗଲେ ଟିକେ ବହୁତ ଦିନ ହେଲା ଯାଇନି। 3-4 ମାସ ତଳେ ଆସିଥିଲୁ, ଯାଇଥିଲୁ, ତାପରେ ତ ଆଉ ଯାଇନି। ଆଉ ଦେଖିପାରୁଥିବେ ଛୋଟ ଗୋଟେ ଛତା କିଣିଛୁ, ବର୍ଷା ବହୁତ ଜୋର। ଟଙ୍କ ଭାଇ, ଛତାଟା କେତେ ନେଲା?
120 ଟଙ୍କା ଛତା ନେଇକି ହେଲେ ବି ଆମେ ସମୁଦ୍ରରେ ଏନ୍ଜୟ କରୁଛୁ ସି ବିଚ୍ରେ।
ସି ଭିତରେ ହଉ ତାହେଲେ ଆଉ।
ବରଂ ବର୍ଷା ହେଉଛି, କିନ୍ତୁ ଲୋକମାନେ କେହି ବାହାରୁନାହାନ୍ତି, ତାପରେ ବି ଆମେ ଛତା ନେଇକି ଏନ୍ଜୟ କରୁଛୁ।
ହେଲା ତାହେଲେ ଆଉ। ଦେଖିପାରୁଥିବେ ଆଟିକା ଗାଡ଼ି।
ଭାଉଜ ଆମର ଠିଆ ହେଇଛନ୍ତି ଏକୁଟିଆ।
ହାଇ ହ୍ୟାଲୋ, ବର୍ତ୍ତମାନ ଦେଖିପାରୁଥିବେ ଆମେ ଏଇ ଭିତରେ ଏଠି ରହୁଛୁ, ବହୁତ ଜୋର ବର୍ଷା। କ୍ୟାମେରାଟା ଗୋଟେ ଜୁମିଂ କରିଦିଅ ଟଙ୍କ ଭାଇ, ବହୁତ ବଢ଼ିଆ ରୁହେ। ବାଏ। ହାଇ ହ୍ୟାଲୋ, ଦେଖିପାରୁଥିବେ ପୁରା ଜୋରସୋରରେ ପୁରା ବଙ୍ଗାଳୀ ମାନେ ସବୁ ପଳେଇ ଆସିଲେ, ନେପାଳୀ ବଙ୍ଗାଳୀ ସବୁ ଆସିଗଲେ। ରୁମ୍ ମିଳୁନି। ଯଦି ରୁମ୍ ଚାହୁଁଛନ୍ତି ଆଗରୁ ଟିକେ କଣ୍ଟାକ୍ଟ କରିବେ ମୋ ସହିତ କିମ୍ବା ଅଲଗା କେଉଁଠି କଣ୍ଟାକ୍ଟ କରି ଆସିବେ, ନହେଲେ ବହୁତ ହଇରାଣ ହେବେ। ରୁମ୍ ବି ଏଠି ବହୁତ ରେଟ୍, ଯେଉଁଟା 700 800 ରୁମ୍ ଥିଲା, ଇଏ 1400 1500 ନେଇଯାଉଛନ୍ତି।
ବଙ୍ଗାଳୀମାନେ ଆସିଥିବାରୁ ପୁରୀର ଚାହିଦା ବଢ଼ିଯାଇଛି।
ବଙ୍ଗାଳୀମାନେ ଆସିଥିବାରୁ ସେମାନେ ହିଁ ସବୁ ଜିନିଷ ରେଟ୍ ବଢ଼େଇ ଦେଉଛନ୍ତି। ଟିକେ ଆମର ବି ଆସିଯିବ ଆଉ 6 ମାସ କି ବର୍ଷ ଭିତରେ, ଲାଗିବନି, କହିହେବନି ସେ କଥା। ଆମର ଯଦି ଏ ଟଙ୍କ ଭାଇ, 4ଟାରୁ 5ଟା ଯଦି ଡିସିସନ୍ ନେନ କି ହବ କହିଦିଅ ତ।
ନିହାତି ହବ।
ଚାରିଟାରୁ
ଯୋଉ ଜିନିଷ ହଉନଥିବ, ଇଟିକା କ'ଣ ତା ଇଟିକାର ବଡ଼ ବି ଆସିପାରେ।
ତା ବାପା ବି ଆଣିବୁ, କାରଣ ଆମେ ଯଦି 4ଟାରୁ 5ଟା ଡିସ୍କସନ୍ କରିନୁ ସେଇ ଭିତରେ ଆଜି ଆଣବା ମାନେ ଆଜି ହିଁ ଆସିବ, ସେଇଟା ଆଉ କାଲି ହବନି।
ଭାଇମାନେ ସବୁ ଚାରି ଚକିଆ ଟାଟା ମ୍ୟାଜିକ୍ରେ ଯାଉଛନ୍ତି ଏନ୍ଜୟ କରିବା ପାଇଁ।
ଏନ୍ଜୟ
ଭାଇ କିଛି ରିକ୍ସାରେ ବି ଯାଉଛନ୍ତି। ଆମେ ବର୍ତ୍ତମାନ ସର୍ଗଦ୍ୱାର ଆଡ଼େ ମୁହିଁଲୁ।
ଦେଖିବା ସର୍ଗଦ୍ୱାର ଆଡ଼େ ଆସ। ଦେଖିପାରୁଥିବେ ସର୍ଗଦ୍ୱାର ରାସ୍ତା ଆଡ଼େ ମାଡ଼ି ଚାଲିଲୁ। ସେଇ ଏଇପଟୁ ଯିବା ଟଙ୍କ, ଏଇପଟୁ ଗଲେ ବଢ଼ିଆ ଲାଗେ। ପଛଆଡ଼େ ଗଲେ ବାହାରିବା, ଭିଉଟା ବି ଭଲ ଆସିବ। ବାଃ। ହ୍ୟାଲୋ, ଦେଖିପାରୁଥିବେ ସର୍ଗଦ୍ୱାର ଭିଉ। ଦେଖିପାରୁଥିବେ ଇଆଡ଼େ ଅଛି ଏକ୍ଜିଟ୍ ଗେଟ୍।
କଟକରୁ ଡାଇରେକ୍ଟ ଆଣୁଛନ୍ତି।
ସାଙ୍ଗ ଭାଇ।
ମାନେ ଆଗରେ କ'ଣ ବୁଲାବେଳେ ବର୍ଷା ହେଉଥିଲେ ଇଏ ହେଉଥିଲା।
ଅସୁବିଧା ହଉଥିଲା ସେତେବେଳେ। ଏଇ ଡାହାଣ ପଟେ ଥିଲା କି ଜାଣିବ, ଟିକେ ଡାହାଣ ପଟେ ଥିଲା ନା ଏଇଠି ଥିଲା?
ଏଇ ଭିତରେ ହିଁ ଥିଲା।
ହଁ, ଏଇ ଭିତରେ ଥିଲା ସେତେବେଳେ, ଟିକେ ଚେଞ୍ଜ ଥିଲା ଆଉ।
କି ଓଜନ କାଠ। ପଳେଇବା। ହାଇ ହ୍ୟାଲୋ, ବର୍ତ୍ତମାନ ଦେଖିପାରୁଥିବେ ବଡ଼ ଦାଣ୍ଡ ପାଖାପାଖି ହେଇଗଲିଣି। ଟଙ୍କ ଭାଇ, ଭଲ ତ? ସବୁ ସପିଂ ସରିଗଲା? ଏଟା କ'ଣ ଗୁଲଗୁଲା ସହିତ ଭୋଗିନି ଫ୍ରି ଭଳିଆ କ'ଣ ଜୁତା ପିନ୍ଧିଛ? କାଳେ ଷ୍ଟେପିନ୍ ଚକା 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 ଲିକ୍ ହେଲେ ଚକା ଲଗେଇବ।
ଷ୍ଟେପିନ୍ ଧରିଛି। ତା ପୂର୍ବରୁ ଆମେ ଡ୍ରାଇଭର ଲୋକ ନା। ତା ପୂର୍ବରୁ ଆମେ ଷ୍ଟେପିନ୍ ଧରିଥାଉ।
ତମେ ତ ହେଭି ଲାଇସେନ୍ସ ମେନ୍ ଜିନିଷଟା ନାହିଁ, କ'ଣ ଗାଡ଼ି ଚଲେଇବା କଥା କହୁଛ?
ଆରେ, ଛୋଟିଆ ଗାଡ଼ି ହେଲେ ବି କ'ଣ ଷ୍ଟେପିନ୍ ନଥାଏ କି?
ହଉ ହେଲା ତାହେଲେ, ଆଉ ଜାନେ ଲାଇଟ୍ ଲାଇସେନ୍ସରେ 29 ହେଭି ହେଲା ମାନେ ଦୀଘା। ଏଠି କେହି ରକ୍ଷା ନାକି କର ନାହିଁ। ଘରେ ଯଦି ନ ଗାଡ଼ି ଦେବେ, ଡାଇରେକ୍ଟ ନୂଆ ଉଠେଇକି ଯିବା।
ବାସ୍। ଚାଲିକି ହେଲେ ବି ଦୀଘା।
ଦୀଘା।
ଦେଖ ଭାଇମାନେ, ଆମର ଭାଇ ବନ୍ଧୁ କୀର୍ତ୍ତନ ଚାଲିଛି ବର୍ତ୍ତମାନ ପୁରୀ ବଡ଼ ଦାଣ୍ଡରେ।
ହ୍ୟାଲୋ, ଦେଖିପାରୁଥିବେ ବହୁତ ମାତ୍ରାରେ ଭିଡ଼, ଯେତେ ବର୍ଷା ହେଲେ ବି। ହ୍ୟାଲୋ, ଦେଖିପାରୁଥିବେ ବହୁତ ମାତ୍ରାରେ ଭିଡ଼ ବଢ଼ି ଆସିଲାଣି। ହାଇ ହ୍ୟାଲୋ, ବର୍ତ୍ତମାନ ଦେଖିପାରୁଥିବେ ଆମର ସମୟ ହେଇଗଲାନି। ଏବେ ବିଦାୟ ରଜନୀ ନେବୁ ଧୀରେ ଧୀରେ, କାରଣ ଭୁବନେଶ୍ୱର ଏଠି ସପିଂ କରିବାର ଅଛି 1 ନମ୍ବର ମାର୍କେଟରେ। ଦେଖିପାରୁଥିବେ ଏଠି ସବୁ ମାନେ ପଳେଇ ଆସିଲେନି। ତ ଭାଇ, ହାଇ ହ୍ୟାଲୋ, ତ ଭାଇ, କେମିତି ପୁରୀ ବୁଲିବାର ଫିଲିଙ୍ଗସ୍ କ'ଣ?
ପୁରୀ ବୁଲିବା ଭଲ ଲାଗିଲା।
ବହୁତ ଭଲ।
ବହୁତ ଭଲ।
ବର୍ଷରେ କେତେ ଥର ଆସ?
ବର୍ଷରେ ନିହାତି ତ ଥରେ ଆସେ।
365 ଭିତରେ ନିହାତି।
365 ଦିନ ଭିତରେ ନିହାତି ଗୋଟେ ଦିନ।
ଡୋରି ଲାଗିବ। ଏଟା ଲାଗିନଥିଲା, ଏକ୍ଜାମ ଠିକ ଏକା ଟାଇମରେ ହେଇଗଲା ପୁରା। ଏକ୍ଜାମରେ ବି ଏକ୍ଜାମ ପୁରା ଟପାଟପ ଫିନିସିଂ ହେଇଗଲା ପୁରା। ଏଟା ପୁରା ଫିନିସିଂ କରିଦେଲୁ। ଏବେ ବର୍ତ୍ତମାନ ଦେଖିପାରୁଥିବେ ପୁରା ମନ୍ଦିର ବି ପୁରା ବର୍ଷା ହେଲେ ପୁରା ପାଗ ପୁରା ମସ୍ତ, ପୁରା ଜବରଦସ୍ତ। ତ ଭାଇ, ଏଇନା କୋଉଠି ଯିବା?
ବର୍ତ୍ତମାନ ଆମେ ବସଷ୍ଟାଣ୍ଡକୁ ଯାଇକି ଭୁବନେଶ୍ୱର ବସ୍ ଧରିବା।
ଭୁବନେଶ୍ୱର ବସ୍ ଧରିବା। ଭୁବନେଶ୍ୱର ଯାଇକି କ'ଣ କରିବା କହିଲେ ଦେଖିଆ?
ଗୋଟେ ଗୋଲ୍ଡ କିଣିବା।
ଗୋଲ୍ଡ ତୁମର ଗୋଟେ, ମୋର ଗୋଟେ, ଆଉ ଗୋଟେ ତୁମର ଭଞ୍ଜା ପାଇଁ।
ଭଞ୍ଜା।
ତୁମର ତ ଗୋଟେ କିସ୍ତି, ଯୋଉ ଗାଡ଼ି କିସ୍ତିଟା 30-35 ହଜାର ଦେବାର ଦେଇନଥିଲ, ସେଇଟା ଗୋଟେ ଚେନ୍ କିଣିଦେଉଛ। ମୋର ତ ଗୋଟେ ଥିଲା, ଗୋଟେ ଦେଖିଦେବା ଗୋଟେ, ମାନେ ଇଏ EMI କରିବା କ'ଣ ଅଛି।
ଯୋଉଟା ହେଲେ ବି ଦୁଇ ତିନିଟା ଗୋଲ୍ଡ ଯିବ।
ଦୁଇ ତିନିଟା ଗୋଲ୍ଡ ଯିବ ନିହାତି ନା ଆଉ।
ତିନିଟା ଗୋଲ୍ଡ କେଉଁଝର ଯିବ।
ଯିବ। ତମ ମାଲିକ ଲୋକ, 12 ଚକିଆ ମାନେ 407 ମାଲିକ, 12 ଚକିଆ ମାଲିକ ତୁମର ଚାଲିବ।
ତେଣିକି ଯୋଉ କୌଣସି ଉପାୟରେ ହେଲେ ବି ଯିବ।
ଯିବ ନିହାତି।
ସେଥିପାଇଁ ନିହାତି ଭାଇମାନେ ସହଯୋଗ କରିବେ।
ଲଭ୍ ହାଇ ହ୍ୟାଲୋ, ଦେଖିପାରୁଥିବେ ଏଠି ବହୁତ ରେଟ୍ରେ ଭିଡ଼ ଲାଗିଛି। ଯେତେ ବର୍ଷା ବନ୍ୟା ବାତ୍ୟା ହେଲେ ବି ମାନେ ଖରାପ। ଏକ୍ଜିଟ୍ ଗେଟ୍ ଦେଖିପାରୁଥିବେ।